13 ବର୍ଷର ବାଳକର ଦୁଃସାହସିକ କାର୍ଯ୍ୟ। ଆଫଗାନିସ୍ତାନର ଜଣେ 13 ବର୍ଷୀୟ ବାଳକ ଏକ ବିପଜ୍ଜନକ ଏବଂ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲା। ସେ କାବୁଲରୁ ଭାରତ ଯାଉଥିବା ଏକ ବିମାନର ପଛ ଚକରେ ଲାଖି କାବୁଲରୁ ଦିଲ୍ଲୀ ଆସିଛି। 94 ମିନିଟ ସମୟ ଧରି ପ୍ଲେନର ଚକା ଧରି ଓହଳି ଆକାଶରେ ଝୁଲି ଝୁଲି ସେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା। ଏହି ଘଟଣା ରବିବାର ଆଫଗାନିସ୍ତାନ ବିମାନ କମ୍ପାନୀ କେଏମ୍ ଏୟାରର ବିମାନ ନମ୍ବର RQ4401ରେ ଘଟିଥିଲା। ଏୟାରବସ୍ A340 ବିମାନଟି ସକାଳ 8:46ରେ କାବୁଲରୁ ଉଡ଼ାଣ କରିଥିଲା ଏବଂ ପ୍ରାୟ 10:20ରେ ଦିଲ୍ଲୀରେ ପହଞ୍ଚିଥିଲା। ଯାତ୍ରୀମାନେ ଓହ୍ଲାଇବା ପରେ ବିମାନଟି ଟ୍ୟାକ୍ସିୱେରେ ପାର୍କିଂ ହୋଇଥିବା ସମୟରେ ଜଣେ ଗ୍ରାଉଣ୍ଡ ଷ୍ଟାଫ ସଦସ୍ୟ ବିମାନ ପାଖରେ ଏକ ବାଳକକୁ ବୁଲୁଥିବାର ଦେଖିଲେ। ସେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। CISF କର୍ମଚାରୀମାନେ ବାଳକଟିକୁ ଧରି ବିମାନବନ୍ଦର ପୋଲିସକୁ ହସ୍ତାନ୍ତର କରିଥିଲେ। ବାଳକଟି ଇରାନ ଯିବାକୁ ଚାହୁଁଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ବାଳକଟି ଆଫଗାନିସ୍ତାନର। ସେ ଇରାନ ଯିବାକୁ ଚାହୁଁଥିଲା, କିନ୍ତୁ ଭୁଲବଶତଃ ଭାରତ ଯାଉଥିବା ବିମାନରେ ଚଢ଼ିଥିଲା। ସେ ବ୍ୟାଖ୍ୟା କରିଥିଲେ ଯେ ସେ ବିମାନବନ୍ଦର ଭିତରକୁ ଏକ ଯାତ୍ରୀବାହୀ କାରକୁ ଅନୁସରଣ କରିଥିଲେ ଏବଂ ତାପରେ ବିମାନର ଚକରେ ଲୁଚି ରହିଥିଲେ। ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହିପରି ଭାବରେ ବିମାନରେ ଲୁଚି ରହିବା ଅତ୍ୟନ୍ତ ବିପଦପୂର୍ଣ୍ଣ। ଅମ୍ଳଜାନ ଅଭାବରୁ ଜଣେ ବ୍ୟକ୍ତି କିଛି ମିନିଟ ମଧ୍ୟରେ ଅଚେତ ହୋଇପାରନ୍ତି କିମ୍ବା ମୃତ୍ୟୁବରଣ କରିପାରନ୍ତି। 10,000 ଫୁଟ ଉପରେ ଅମ୍ଳଜାନ ସ୍ତର ବହୁତ କମ୍। ପିଲାଟି କିପରି ବଞ୍ଚିଗଲା? ବିମାନ ବିଶେଷଜ୍ଞଙ୍କ ଅନୁଯାୟୀ, ଉଡ଼ାଣ ସମୟରେ ଚକ କୂପ ବିମାନ ଭିତରେ ଘୁରି ବୁଲୁଥାଏ ଏବଂ ତାପରେ ଦ୍ୱାର ବନ୍ଦ ହୋଇଯାଏ। ଏହା ସମ୍ଭବ ଯେ ପିଲାଟି ଏହି ଘେରି ରହିଥିବା ସ୍ଥାନରେ ଲୁଚି ରହିଥିଲା। ଏଠାରେ ସାଧାରଣ ଚାପ ଏବଂ ତାପମାତ୍ରା ତାକୁ ବଞ୍ଚିବାକୁ ଅନୁମତି ଦିଏ। 3000 ଫୁଟ ଉଚ୍ଚତାରେ ତାପମାତ୍ରା ସାଧାରଣତଃ -40ରୁ -60 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। ପରିସଂଖ୍ୟାନ ଅନୁସାରେ ଚକକୂପରେ ଲୁଚି ରହିଥିବା ପାଞ୍ଚ ଜଣଙ୍କ ମଧ୍ୟରୁ କେବଳ ଜଣେ ବଞ୍ଚିଥାନ୍ତି। ବାକିମାନେ ହାଇପୋକ୍ସିଆ ଅର୍ଥାତ୍ ଅମ୍ଳଜାନର ଅଭାବ, ହାଇପୋଥର୍ମିଆ ଅର୍ଥାତ୍ ଶରୀରର ତାପମାତ୍ରା କମ୍ କିମ୍ବା ଅବତରଣ ସମୟରେ ପତନ ହେତୁ ମୃତ୍ୟୁବରଣ କରନ୍ତି। ଭାରତରେ ଦ୍ୱିତୀୟ ଘଟଣା। ଏହା ଭାରତରେ ଏପରି ଦ୍ୱିତୀୟ ଘଟଣା ବୋଲି ବିଶ୍ୱାସ କରାଯାଏ। ପୂର୍ବରୁ 1996 ମସିହାରେ ଦୁଇ ଭାଇ ପ୍ରଦୀପ ଏବଂ ବିଜୟ ସାଇନି ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଏକ ବିମାନରେ ନିଜକୁ ଲୁଚାଇ ରଖିଥିଲେ। ସେମାନଙ୍କର ବୟସ 22 ଏବଂ 19 ବର୍ଷ ଥିଲା। ପ୍ରଦୀପଙ୍କୁ ହତ୍ୟା କରାଯାଇଥିଲା।